ମୋ ନାଁ ରାଜେଶ କୁମାର ସାମଲ। ମୁଁ ବର୍ତ୍ତମାନ ଯୋଗାଣ ନିରୀକ୍ଷକ ଭାବେ ନବରଙ୍ଗପୁର ମ୍ୟୁନିସିପାଲିଟିରେ କାମ କରୁଛି। ଆମେ ବର୍ତ୍ତମାନ ଆଜି ଦଶହରାପଦାରେ ଅଛୁ। ଆମେ ଆଜି ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ଆମ ଯେଉଁ ରେସନ କାର୍ଡ଼ ହିତାଧିକାରୀ ଅଛନ୍ତି, ସେମାନଙ୍କୁ 1000 ଟଙ୍କା ଲେଖାଏଁ ଯେଉଁ କୋଭିଡ଼ ରିଲିଫ୍ କେସ୍ ପାଣ୍ଠିରୁ ଦିଆଯାଉଛି। ତାଙ୍କୁ ଦେବା ପାଇଁ ଆମେ ଘର ଘର ବୁଲି ଡୋର୍ ଷ୍ଟେପ୍ ଡେଲିଭରି ଦିଆଯାଉଛି। ଆମେ କେମିତି ଲୋକମାନେ ଘରେ ରହିବେ, ଘରୁ ବାହାରିବେ ନାହିଁ, ସେଥିପାଇଁ ଆମେ ତାଙ୍କୁ ଘର ଘର ଯାଇ ଯାଇ ଆମେ 1000 ଟଙ୍କା ଲେଖାଏଁ ଦେଉଛୁ।
ଏଟା କ'ଣ ପାଇଁ ଦିଆହେଉଛି ଆଜ୍ଞା 1000 ଟଙ୍କା?
1000 ଟଙ୍କା ଏଇଟା ସେମାନଙ୍କୁ ନିଜର ହାତ ଖର୍ଚ୍ଚ ପାଇଁ। ଯେହେତୁ ବର୍ତ୍ତମାନ ଲକଡାଉନ୍ ସାରା ଓଡ଼ିଶାରେ ଚାଲୁଛି, ସେମାନେ ବାହାରକୁ ବାହାରି ପାରୁନାହାନ୍ତି, ସେଥିପାଇଁ ସେମାନଙ୍କୁ ସରକାର 1000 ଟଙ୍କା ଲେଖାଏଁ ହାତ ଖର୍ଚ୍ଚ ପାଇଁ ଦିଆଯାଉଛି। ଆଉ 3 ମାସର ରେସନ ମଧ୍ୟ ଦିଆ ସରିଲାଣି। ଲୋକମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ କେମିତି ଘରରୁ ବାହାରିବେ ନାହିଁ, ଆଉ ଯଦି ଘରରୁ ବାହାରିବେ, ତାଙ୍କେ ମାସ୍କ, ସାନିଟାଇଜର୍ ଏସବୁ ୟୁଜ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଉଛୁ ଆଉ ସଚେତନ ମଧ୍ୟ କରୁଛୁ।
ଦେବେ ସାର୍?
ଲକ୍ଷ୍ମୀ ପ୍ରସାଦ ବିଷୟ। ରାଜ୍ୟ ସରକାରଙ୍କର ଅନୁମତିରେ ପ୍ରତ୍ୟେକ ହିତାଧିକାରୀଙ୍କୁ ରାସନ କାର୍ଡ଼ର 1000 ଟଙ୍କା ଦେବା ଅନୁମତି ଦେଇଥିଲେ। ତ ଆମେ ଆଜି ଦଶହରାପଦାରେ ସେଇ କାମ କରିବା ପାଇଁ ଆସିଥିଲୁ। କୋଭିଡ଼-19 ରିଲିଫରୁ 1000 ଟଙ୍କା ଦିଆଯାଉଛି।
1000 ଟଙ୍କା।
ଦେଖନ୍ତୁ ଆଜ୍ଞା, ବହୁତ ଗରିବ ଲୋକ ଅଛନ୍ତି, ତାଙ୍କେ ବାହାରକୁ କାମ କରିବାକୁ ଯାଇପାରୁନାହାନ୍ତି। ତ ତାଙ୍କର ଖର୍ଚ୍ଚ ବାର୍ଚ୍ଚ, ମେଡ଼ିକାଲ ଆଉ ପନିପରିବା ଖାଇବା ପାଇଁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମକୁ 1000 ଟଙ୍କା ଦେବ କରୁଛି। ମୁଁ ସମସ୍ତେ ଘରେ ଘରେ ରୁହନ୍ତୁ, ଘରୁ ବାହାରକୁ କେହି ଯାଆନ୍ତୁ ନାହିଁ। ନବରଙ୍ଗପୁରବାସୀଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କେ ସବୁ ଘରେ ଘରେ ରୁହନ୍ତୁ। ଆମେ ଘରେ ଘରେ ନେଇକି ପଇସା ଦେବୁ।
ଶ୍ୟାମସୁନ୍ଦର ବେହେରା, ଦଶହରାପଦା ରହୁଛି ମୁଁ। ମୁଁ ମଧ୍ୟ ଜାଣିନଥିଲି, ସାହିର ଲୋକମାନେ ସମସ୍ତେ କହିଲେ ସପ୍ଲାଇ ସାର୍ ଆସିଥିଲେ ଆଉ ରିଲିଫ୍ ଫଣ୍ଡ ବାବଦକୁ ପ୍ରତ୍ୟେକ ଘର ଘରୁ 1000 ଟଙ୍କା ଲେଖାଏଁ ଦେଲେ। ଆଉ ଆଗାମୀ 3 ମାସର ଚାଉଳ ମଧ୍ୟ ଦିଆହେଲା। ନିଜେ ସପ୍ଲାଇ ସାର୍ ଆସିକିନା ପ୍ରେଜେଣ୍ଟ ରହିଥିଲେ ଟଙ୍କା ବାଣ୍ଟିବା ପାଖରେ। ଆଉ ସମସ୍ତେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ଦୂର ଦୂର ରହିକିନା ଯିଏ ଯାହାର ନାଁ ପରିଚୟ ଦେଇକିନା ଟଙ୍କା ନିଜର ନେଉଥିଲେ। ସାର୍ ଜଣେଇଲେ ଯେ ଆମମାନଙ୍କୁ ଏଇଟା ସରକାରଙ୍କ ତରଫରୁ ବର୍ତ୍ତମାନ ଯେଉଁଭଳିଆ କରୋନା ଭାଇରସ୍ ଚାଲିଛି ସାରା ପୃଥିବୀରେ, ଲୋକମାନେ ଯେଉଁ ଘରୁ ବାହାରି ପାରୁନାହାନ୍ତି, କିଛିଟା ସରକାରଙ୍କ ସାହାଯ୍ୟ ପାଇନା ନିଜେ ନିଜେ ଘରେ ଭଲରେ ଯେମିତି ରହିବେ, ଚଳିବେ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଉ ସେଥିପାଇଁ ବୋଲିକିନା ସରକାର ସାହାଯ୍ୟ ଏଇଟା ରିଲିଫ୍ ଫଣ୍ଡ ବାବଦରେ 1000 ଟଙ୍କା ଲେଖାଏଁ।